ରଜ ଉତ୍ସବର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆମେ ସମସ୍ତେ ଆଜି ଏଇ ଏକାଠି ହେଇପାରିଛେ। ଏଇଠି ଆମ ପାଖରେ ଅଛନ୍ତି ଲିପି ରୋଜାଲିନ ପାଟସାନୀ। ସେ ଝିଅ ପାଇଁ ମୁଁ ବହୁତ ଗର୍ବିତ ଯେ ଏଇ ପ୍ରକାରର କାର୍ଯ୍ୟକ୍ରମ ପାୟଲ ସାଥିରେ ମିଶିକି ସେ କରିପାରୁଛି ଆଉ ସୋନାଲିସା ସାଙ୍ଗରେ ମିଶିକି ଏମାନେ ତିନି ଜଣ ଲେଡିଜ୍ ମିଶିକି କରୁଛନ୍ତି। ଆଣ୍ଡ ଆପଣମାନଙ୍କର ସମସ୍ତଙ୍କର ଡାର୍ଲିଂ ହିରୋ ବି ଏଇଠି ଅଛନ୍ତି। ସବୁ ପିଲାମାନେ ଆସିକି ଫଟୋ ଉଠେଇଥିଲେ। ତ ତାଙ୍କୁ ସମସ୍ତଙ୍କୁ ଭଲ ପାଇକି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଗୋଟେ ଜିନିଷ କହିବି, ରଜ ଫେଷ୍ଟିଭାଲ କେବଳ ମାତ୍ର ଖାଇବା ପିଇବା, ଦୋଳିରେ ବୁଲିବା, ଉଠିବା ଆଉ ପିଲାମାନେ ପୁଚି ଖେଳ ଖେଳିବେ, ପାନ ଖାଇବେ, କବାଡି ନୁହଁ। ଲେଡିଜ୍ ମାନଙ୍କ ପାଇଁ ଏଇଟା ହେଉଛି ଭାଉଜ ଆଉ ନନଦର ସମ୍ପର୍କ। ଭାଉଜମାନେ ନିଜର ନନଦମାନଙ୍କ ପାଇଁ ପିଠା କରନ୍ତି, ପାନ ଭାଙ୍ଗି ଦିଅନ୍ତି। ଆଉ ଆମ ଗାଁର ଝିଅମାନେ ସେଦିନ କିଛି କାମ ନ କରିକି ଏପଟ ସେପଟ ପୁରା ବୁଲାବୁଲି କରନ୍ତି, ମୌଜ ମସ୍ତି କରନ୍ତି। ତ ଯେଉଁ ଜଗନ୍ନାଥ ସଂସ୍କୃତିରେ ମା ଲକ୍ଷ୍ମୀଙ୍କର ଆର୍ ମା ସୁଭଦ୍ରାଙ୍କର ସମ୍ପର୍କ ଅଛି, ରଜ ସେ ଫେଷ୍ଟିଭାଲକୁ ସାରା ପୃଥିବୀରେ ଜଣେଇଛି ଯେ ଆମେ ମା ମାନେ, ଆମେ ଝିଅମାନେ କେତେ ଇମ୍ପର୍ଟାଣ୍ଟ। ଆପଣ ଯଦି ସାରା ଭାରତର ସିରିଏଲ ଦେଖିବେ, ସେଇଠି ଖାଲି ପେଟ୍ରିଆର୍କି, ପୁଅମାନଙ୍କ ପାଇଁ ତିଜ ହେଉଛି, କରବା ଚୌଥ ହେଉଛି, ରକ୍ଷାବନ୍ଧନ ହେଉଛି ନା। दीप्ति मैडम, आप बता सकेंगे अच्छी तरह से। ତ ଯୋଉ ଝିଅମାନଙ୍କୁ ଯୋଉ ସମ୍ମାନ ଦିଆଯାଏ ଯେ ମାକୁ ଆମେ ସମ୍ମାନ ଦଉଛୁ, ଝିଅମାନେ ଯୋଉ ରଜସ୍ୱଲା ହୁଅନ୍ତି, ସେଇଟା ଗୋଟେ ସମ୍ମାନର ଜିନିଷ। ସୁପ୍ରିମକୋର୍ଟ ବି ତାର ଉପରେ ଗୋଟେ ମାନେ ନିର୍ଦ୍ଦେଶ ଦେଇଛନ୍ତି ଯେ ସବୁ ମହିଳାମାନଙ୍କୁ ଅଫିସରେ ଗୋଟେ ଦିନ ପାଇଁ ଛୁଟି ମିଳିବ ଏଇ ପର୍ବ ପାଇଁ। ଏଇ ପର୍ବ ଯୋଉ ପାଳନ କରୁଛେ, ଆପଣ ଯେତେବେଳେ ଏଇଠି ଘରକୁ ଯିବେ, ନିଜର ମା ପାଇଁ, ନିଜର ଭଉଣୀ ପାଇଁ, ନିଜର ନଣନ୍ଦ ପାଇଁ ଯେତେବେଳେ କିଛି କରିବେ, ବନେଇକି ଦେବେ, ସେ ସମ୍ପର୍କଟା ସେମିତି ଯୋଉ ରଜର ଯୋଉ ପୋଡ଼ ପିଠା ହୁଏ, ସେମିତି ସବୁବେଳେ ସମ୍ପର୍କଟି ମିଠା ରହୁ, ସମସ୍ତଙ୍କୁ ଲାଇଫରେ ସବୁବେଳେ ଖୁସି ରହୁ, ସମସ୍ତେ ଆନନ୍ଦିତ ରହନ୍ତୁ, ମଜାରେ ରହନ୍ତୁ ଏବଂ ନିଜର ପରମ୍ପରା ସଂସ୍କୃତିକୁ ଭଲ ପାଆନ୍ତୁ। ଏଇ ଆଶୀର୍ବାଦ ଦେଇକି ମୁଁ କେବଳ ମାତ୍ର ଏଇଠି ଆସିଛି, ଯେହେତୁ ମୋତେ ଇନଭିଟେସନ୍ କରିଲେ। Dipti is my very good friend. They all are very close to my heart, but end of the day ମୁଁ ଭାବେ ଯେ ପ୍ରଭୁଙ୍କର ଯେଉଁ ଆଶୀର୍ବାଦ ଅଛି, ଆମେ ସମସ୍ତେ ମିଶିକି ଆମ ରାଜ୍ୟକୁ, ଆମ ରାଷ୍ଟ୍ରକୁ ଆମେ ଭଲ କରିପାରିବା, ଆମେ ଦେଶକୁ ପାଇଁ କିଛି ଅବଦାନ ଦେଇପାରିବା ପରସ୍ପରଠୁ ଶିଖିକି। ବନ୍ଦେ ମାତରମ୍, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ମୁଁ ଏବେ ଅନୁରୋଧ କରିବି ମ୍ୟାଡ଼ାମ ରୋଜାଲିନଙ୍କୁ ଦି ପଦ କହିବା ପାଇଁ। ଥରେ ଜୋରଦାର କରତାଳି ହେଇଯିବ।
Namaskar, Jai Jagannath. Good evening to each one of you. On the dais, respected Rajmata Dipti Devi Madam, global icon Shashwat Joshi, my brother. ସମସ୍ତଙ୍କର ମୁଁ ଜାଣିନି, ମୋର ଘର ଛୁଆ। Thank you. And ଯାହାକୁ ମା ପରି ବହୁତ ତାଙ୍କର ସ୍ନେହ, unconditional love ପାଇଛି, none other than Namrata Chadha ma'am. Thank you for joining us today. And Sona ଭଉଣୀ, ସତରେ ସୋନା, beautiful soul. ଆଠ ବେଶୀ ଡିଫାଇନ୍ କରିବାର ନାହିଁ। She is the cultural ambassador of International Trade Fair. The next bold, dynamic, so, so, so beautiful. Extra beautiful ଟା ତ temporary. ବୟସ ଅନୁସାରେ ଚାଲିବ ଝିଅଙ୍କର, ମହିଳାଙ୍କର, ପୁରୁଷଙ୍କର, ସମସ୍ତଙ୍କର। ଇଣ୍ଟରନାଲ ବ୍ୟୁଟି ଯୋଉଟା, inner peace, inner beauty counts in our life. ପାୟଲଜୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ରିଜନ ଅଛି ମୁଁ କାହିଁକି ମୁଁ ଆପ୍ରିସିଏଟ୍ କରୁଛି, why she is a fighter. I just explain in two lines. 3 ଦିନ ହେଲାଣି ଯୋଉ ବର୍ଷା, ପ୍ରଥମ ଦିନ ତ ଷ୍ଟଲ୍ ସବୁ ଉଡ଼ିଗଲା। ଷ୍ଟିଲ୍ ମାନେ ଜଷ୍ଟ ଫୋନରେ ଆମେ ବି ନ, ମୁଁ ଆଉ ମୋ ହଜବେଣ୍ଡ ପ୍ରିୟ ବାବୁ, we got so disturbed. ଆମେ ଭାବିଲୁ ଏମିତି କାହିଁକି ହେଲା। But yes, she told me one thing, "Madam, fortune ଆପଣ ଦେଖନ୍ତୁ, ଆହୁରି ଆଗକୁ ଯିବା।" That is the sign of a real iron lady. So a big round of applause for Madam Payal and very beautiful, intelligent anchor Arya. Arya means Durga. ମୋ ପୁଅ ବି Arya. So there is a beautiful connection between us. ଆଜି ବେଶୀ କହିବାର ନାହିଁ। Let's celebrate sisterhood, womanhood through pre-Raja celebration. Advance ଆପଣ ସମସ୍ତଙ୍କୁ ରଜର best wishes and ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଦି ଦି ପଦ ହିଁ ସମସ୍ତେ କହିବା, ବେଶୀ କହିବାକୁ ଚାହୁଁନି। Thank you, thank you. And Sujit Gupta ଭାଇ, Payal Gupta ji and Sujit Gupta ji, ସେମାନେ organizer. Sonalisa ji is the cultural ambassador. ମୋର ଏଠି କିଛି ରୋଲ୍ ନାହିଁ, ମୁଁ ଖାଲି ଗୋଟେ ପରିବାର, they my family. ରକ୍ତ ପରିବାର ଥାନ୍ତି, extended family. I am so proud of them. ତେଣୁ ସବୁଦିନ ଆପଣମାନେ ମୋତେ ଦେଖିବେ, ବହୁତ ବୋର୍ ହେବାକୁ ଯାଉଛନ୍ତି, କିନ୍ତୁ ମୁଁ କିଛି କରିପାରିବିନି। Thank you, ନମସ୍କାର।
Thank you so much, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ, we have so many inspiring women with us who have joined us tonight, and ଏମିତି ଜଣେ inspiring women ଆମ ସହିତ ଯୋଡ଼ି ହେଇଛନ୍ତି, and we are celebrating womanhood at the same time. I would like to request respected Rajmata to share something.
ଜୁହାର, ସମସ୍ତଙ୍କୁ ଜୁହାର, ହ୍ୟାପି ରଜ। ପହିଲି ସୁରୁଜ ଉଇଁ, ପାଦ ଯାର ଯାଏ ଛୁଇଁ, ସେ ଆମ ଓଡ଼ିଶା ଭୂଇଁ, ତାପରି କେହି ନାହିଁ, ତାପରି କେହି ନାହିଁ।
ବହୁତ ବହୁତ ଧନ୍ୟବାଦ। ଅତି ସଂକ୍ଷିପ୍ତରେ କହିଛନ୍ତି, କିନ୍ତୁ ବହୁତ କିଛି କହିଦେଇଛନ୍ତି। ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ କଥାରେ ଅଛି, ଆଣ୍ଡ ଅନେକ ଓଡ଼ିଆ ମାନେ ଯୋଡ଼ି ହେଇଛନ୍ତି। ଆଣ୍ଡ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ ଆମ ସହିତ ମଞ୍ଚ ଉପରେ ଯୋଡ଼ି ହେଇଛନ୍ତି, ଯିଏ ଆମ ଓଡ଼ିଆ ମାନଙ୍କର ପାଇଁ ହେଉଛନ୍ତି ଗର୍ବ ଆଉ ଓଡ଼ିଶାକୁ ଆଣିକି ଦେଇଛନ୍ତି ଗୌରବ। ଆଣ୍ଡ ତା ସହିତ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ଶାଶ୍ୱତ ଯୋଶୀ ମହୋଦୟ, ଯାହାଙ୍କୁ କିଏ ନ ଜାଣନ୍ତି ଏଠି। ଥରେ ଜୋରଦାର କରତାଳି ସହିତ ମୁଁ ସାର୍ ଆପଣଙ୍କୁ ଅନୁରୋଧ କରିବି କିଛି କହିବା ପାଇଁ।
Thank you, Arya, thank you so much. ସମସ୍ତଙ୍କୁ ମୋର ପ୍ରଣାମ। ସମସ୍ତେ ମିଶି କହିବା, ଜୟ ଜଗନ୍ନାଥ। ବାह, ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଅନୁଭବରୁ ଆରମ୍ଭ ହେଲା। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ତାଳିଟା ଶୁଭିଲାନି। ଆରେ, ଭୁବନେଶ୍ୱର ସମସ୍ତେ ଶୁଣିବା କଥା। ଆଉ ଥରେ ହେଇଯାଉ। Thank you. ମଞ୍ଚରେ ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରଣାମ। ଅଫକୋର୍ସ, ଯାହାଙ୍କୁ ମାଙ୍କ ଠାରୁ ଅଧିକ ସମ୍ମାନ ସବୁ ଜାଗାରେ ମିଳେ, ନମ୍ରତା ମ୍ୟାମ୍। କାରଣ ତାଙ୍କର ଚେଷ୍ଟା ଏବଂ ତାଙ୍କର ଭଲ ପାଇବା ଲୋକମାନଙ୍କ ପ୍ରତି ସବୁବେଳେ ନିଆରା ରହିଆସିଛି। ସେମିତି ରାଜମାତା ଦୀପ୍ତି ଦେବୀ ଅଛନ୍ତି। ସବୁ ମଞ୍ଚରେ ସମସ୍ତଙ୍କୁ ସମାନ ଭାବରେ ଭଲ ପାଇବା ବୋଧେ ତାଙ୍କଠୁ ଲୋକ ଶିଖିପାରିବେ। ଜଣେ ରାଜମାତା ହେଇକି ଏତେ ସିମ୍ପଲ ଲାଇଫ୍ ସେ ଲିଡ୍ କରନ୍ତି ଯେ ତାଙ୍କୁ ଦେଖିଲେ ଇନ୍ସପିରେସନ୍ ମିଳେ ଏବଂ ମୁଁ ଧନ୍ୟ ମନେ କରୁଛି ମୁଁ ତାଙ୍କ ସାଙ୍ଗରେ ଆଜି ମଞ୍ଚରେ ଛିଡ଼ା ହେଇଛି। ଅଫକୋର୍ସ, ନୋ ଡାଉଟ୍, ମୋର ପ୍ରିୟର ଭଉଣୀ ରୋଜାଲିନ ପାଟଶାଣୀ ମିଶ୍ର, ଯାହାଙ୍କ ପାଇଁ ମୋତେ ଲାଗୁଛି ଆମେ କେଉଁ ବହୁତ ବଡ଼ ବଡ଼ ମଞ୍ଚରେ ଆମେ ସୁଯୋଗ ପାଇପାରୁ। କୌଣସି ଆର୍ଟ ଫର୍ମ ଏବଂ ଆର୍ଟିଷ୍ଟ ନଥିବେ ଯାହାକୁ ରୋଜାଲିନ ନାନୀ ସୁଯୋଗ ଦେଇନଥିବେ। ଇଣ୍ଡିଆରେ ହଉ କିମ୍ବା ରାଜ୍ୟରେ ହଉ କିମ୍ବା ଦେଶ ବାହାରେ ହଉ, ସମସ୍ତଙ୍କ ଜୀବନରେ ରୋଜାଲିନ ନାନୀଙ୍କର ଛାପ ସବୁବେଳେ ରହିଆସିଛି। ସବୁ ଡାଇଂ ଆର୍ଟ ଫର୍ମକୁ ଏବଂ ହଜି ଯାଉଥିବା ବୁଣାକାରମାନଙ୍କୁ ଯଦି ପରିଚୟ ଦେଇଛନ୍ତି, ତାହେଲେ ରୋଜାଲିନ ନାନୀ। ପରିଣୀତି ଏବଂ ପରିଚୟ ମାଧ୍ୟମରେ ଯେଉଁ ଡ୍ରାଇଭ୍ ଆରମ୍ଭ କରିଛନ୍ତି, ସମସ୍ତଙ୍କ ଜୀବନକୁ ଛୁଇଁବାଟା ବହୁତ ଇମ୍ପର୍ଟାଣ୍ଟ। ତାଙ୍କ ଜୀବନରେ ଆଉ ଗୋଟେ ପାଦ ଆଗକୁ ନେବା ପାଇଁ ଯେଉଁ ପରିଚୟ ଫାଉଣ୍ଡେସନ ବଦ୍ଧପରିକର ଅଛି। ଆଉ ଯେମିତି ଆମେ 2 ଦିନ ତଳେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ପରିଣୀତିର ନାଁରେ ଆମେ ଯେଉଁ ମାନେ ଗୋଟେ ଏଥନିକ୍ ୱାର୍କସପ୍ ଅର୍ଗାନାଇଜ କରିଥିଲୁ, it was wonderful. Everyone, it was for a cause, for ବୁଣାକାର ଏବଂ ସେ ୱିଭ୍ ପାଇଁ ଆମେ ସେଟା କରିଥିଲୁ। So it was a blessing and no doubt Sujit ji ଯୋଉଠି ବି ଅଛନ୍ତି, ମୁଁ ଜାଣିଛି ସେ କାମ ହିଁ କରୁଥିବେ କୋଉଠି ନା କୋଉଠି, ବଟ୍ ତାଙ୍କୁ କଂଗ୍ରାଚୁଲେସନ୍ କହିବି, ତାଙ୍କର ଧୈର୍ଯ୍ୟକୁ କଂଗ୍ରାଚୁଲେସନ୍ କହିବି ଏବଂ ତାଙ୍କର ଏତେ ସୁନ୍ଦର ଧର୍ମପତ୍ନୀ ପାୟଲ ଆଚାର୍ଯ୍ୟ ଗୁପ୍ତାଜୀ, ତାଙ୍କ ଲାଇଫରେ ଯାହା ସାକ୍ରିଫାଇସ୍, ଆପଣ ତାଙ୍କ ବିଷୟରେ ଯିଏ ନ ଜାଣିଛି ସେ କେହି କମେଣ୍ଟ କରିପାରିବେ ନାହିଁ। The sacrifice what she has done, ନିଜ ଚାକିରି ଜୀବନ ଛାଡ଼ିକି ଓଡ଼ିଶାରେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଅର୍ଗାନାଇଜ କରିବା, it is a example for everyone. ମୁଁ ତ କହିବି ଯେ ସତରେ ମା ଦୁର୍ଗା ହେଉଛନ୍ତି ପାୟଲ ଭଉଣୀ, because Payal ଭଉଣୀଙ୍କ ପାଇଁ ବହୁତ ଜଣ ଏମ୍ପାୱାର ହେଇପାରୁଛନ୍ତି। Thank you so much, Payal Acharya ji. ଏବଂ no doubt another lady with power, Sonalisa ji, because ତାଙ୍କର ସ୍ମାଇଲ୍ ଏବଂ ବ୍ୟାକ୍ ଷ୍ଟେଜ୍ରେ ଯେତିକି ଲୋକଙ୍କୁ ସେ ହେଲ୍ପ କରିଥାନ୍ତି, ସପୋର୍ଟ କରିଥାନ୍ତି, ପ୍ରମୋଟ କରିଥାନ୍ତି, ଯିଏ ଅଙ୍ଗେ ନ ନିଭେଇଛି ସେ କହିପାରିବ ନାହିଁ, ଜାଣିପାରିବ ନାହିଁ। She is really an cultural ambassador for our state. ମୁଁ କହିବି ଆପଣ ଏମିତି କାମ କରୁଥାନ୍ତୁ। ଆଜ୍ଞା, ମୁଁ ଗୋଟିଏ କଥା କେବଳ ଜାଣିଛି, ସିମ୍ପଲ୍ କଥାଟେ।
ଆପଣ ଯେତେବେଳେ ଆଉ ଜଣକୁ ଭଲ ପାଇବେ, ପ୍ରମୋଟ କରିବେ ନା, ସେ ଆପଣ ନିଜ ପାଇଁ କରୁନାହାନ୍ତି, ଆପଣ ଆପଣଙ୍କ ରାଜ୍ୟ ପାଇଁ କରୁଛନ୍ତି। ସୋ ସମସ୍ତେ ଆମ ରାଜ୍ୟ ପାଇଁ କିଛି ନା କିଛି ଚିନ୍ତା କରିବା ଏବଂ ଆମେ ସମସ୍ତେ ସମସ୍ତଙ୍କୁ ପ୍ରମୋଟ କରିବା। ମନେ ରଖିଥାନ୍ତୁ, ଯେତେବେଳେ ଧନୁରେ ତୀରକୁ ଯୋଖାଯାଏ ନା, ତୀରକୁ ପଛକୁ ଟଣାଯାଏ, ଆଉ ତୀର ଯେତିକି ପଛକୁ ଟାଣିବେ ସେତିକି ଲକ୍ଷ୍ୟଭେଦ କରିବ। ଆଜ୍ଞା, ଓଡ଼ିଶାର ମାଟି, ପାଣି, ପବନ ସାରା ବିଶ୍ୱରେ କଥା କହୁଛି ଏବଂ କଥା କହିବା। ଆମେ ସମସ୍ତେ ରାଜି ହେବା ନା ନାହିଁ? ଗୋଟେ ତାଳି ହେଇଯାଉ ଏଭ୍ରିୱାନ୍। Thank you.
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ଇନ୍ସପାୟାରିଂ କଥା କହିଛନ୍ତି। ଏବେ ଯେ ଆମ ହାତରେ ସୁଯୋଗ ଅଛି, ଆମର ଏଷ୍ଟିମ୍ଡ ଗେଷ୍ଟସ୍ ମାନେ, ସମ୍ମାନିତ ଅତିଥିମାନେ ଆମ ସହିତ ମଞ୍ଚ ଉପରେ ଯୋଡ଼ିଛନ୍ତି। ଯେମିତି ଆପଣ କହିଲେ, ଏମିତି ଅନେକ ଲୋକ ଅଛନ୍ତି ଯାହାଙ୍କର ଯୋଗଦାନ ବିନା ଡେଫିନେଟଲି ଏଇ ଯେଉଁ ଫଙ୍କସନଟି ସଫଳ ହେଇପାରିନଥାନ୍ତା। ଏବେ ଆମେ ଆପଣମାନଙ୍କ ଦ୍ୱାରା ସେମାନଙ୍କୁ ସମ୍ମାନିତ କରିବା ପାଇଁ ଚାହିଁବୁ। ସର୍ବପ୍ରଥମେ ଥରେ ଜୋରଦାର କରତାଳି ସହିତ
ଗୋଟେ ଚକ୍ର ଫଟୋ ଉଠେଇ ତାପରେ ଆଉ ପଳେଇବୁ।
ସମ୍ମାନିତ ଜଣାଇବା ପାଇଁ ଚାହିଁବୁ। ଆମ ସହିତ ଯୋଡ଼ିଛନ୍ତି ଆମର ସମ୍ମାନିତ ଅତିଥିମାନେ। ମୁଁ ଅନୁରୋଧ କରିବି ମ୍ୟାଡ଼ାମ୍ ପାୟଲ ଆଚାର୍ଯ୍ୟ ଗୁପ୍ତାଙ୍କୁ ଏବଂ ମ୍ୟାଡ଼ାମ୍ ସୋନାଲିସା ପାତ୍ରଙ୍କୁ ଆମର ଆଜିର ସମ୍ମାନିତ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ। ପୁଣି ଥରେ ଆମେମାନେ ଆପଣମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବୁ, ଯେଉଁମାନେ ଆସିଛନ୍ତି, ଆମ ସହିତ ମଞ୍ଚ ଉପରେ ଯୋଡ଼ି ହେଇଛନ୍ତି ଆଉ ଆଜିର ଏହି ସନ୍ଧ୍ୟାକୁ ଆହୁରି ଖାସ୍ କରିଛନ୍ତି। ପୁଣି ଥରେ ବହୁତ ବହୁତ ଧନ୍ୟବାଦ। Thank you so much once again.
Thank you, Arya. Thank you, ma'am. I would again like to say a big thank you to Rosalind Paksani, ma'am, who has been a constant support since the day one. I think the day we came with this idea of Raja Utsav, I just asked for some ideas and she came up with lot of ideas. I mean, ମୁଁ ତାଙ୍କୁ ଖାଲି ଯାଇକି ପଚାରିଥିଲି, ମ୍ୟାମ୍, ଗୋଟେ ଏମିତି ଭାବିଛୁ, ଏବେ ଟ୍ରେଡ୍ ଫେୟାର କରିଥିଲୁ and it was a huge success, ତ ବହୁତ ଡିମାଣ୍ଡ ଅଛି ଆଣ୍ଡ ଆମେ ଭାବୁଛୁ କି ରଜ ପାଇଁକା ଆମେ ଗୋଟେ କିଛି ନୂଆ ସେଲିବ୍ରେସନ୍ କରିବା। ରଜ ଛୋଟ ଛୋଟ ଜାଗାରେ ସେଲିବ୍ରେଟ୍ ହେଉଛି। ରଜ ଗୋଟେ ଆମର ଏତେ ବଡ଼ ଫେଷ୍ଟିଭାଲ୍, ଆମେ ଟିକେ ୟାକୁ ବହୁତ ଗ୍ରାଣ୍ଡ ୱେରେ କରିବାକୁ ଚାହୁଁଛୁ। ସେ ଆମକୁ ବହୁତ ସାରା ନଲେଜ, ମାନେ ବହୁତ ମୋତେ ବସିକି ଏତେ ଆଇଡ଼ିଆଜ ଦେଲେ, ଏମିତି କରିବା, ସେମିତି କରିବା, ଏଇଟା ହଉ, ଭଲ ହେବ, ହଁ ନିଶ୍ଚିତ। ତ ସେଦିନ ଗୋଟେ ଷ୍ଟ୍ରେନ୍ଥ ଆସିଥିଲା। ସେକେଣ୍ଡ, ଯେତେବେଳେ ଏତେ ବଡ଼ ଝଡ଼ ଗୋଟେ ଆସିଗଲା, ମାନେ ଅନବିଲିଭେବଲ୍ ହେଇଗଲା ଆମ ପାଇଁ, ଆମେ ଭାବି ବି ନଥିଲୁ ନେକ୍ସଟ ଡେ ଆମେ ରେଡ଼ି ହେଇଯିବୁ। ମୁଁ ମାନେ ବହୁତ ଖରାପ ଅବସ୍ଥାରେ ମେଣ୍ଟାଲି।